ରୋଶନ ଦାଦା କହୁଛି।
ମନ ବୁଝେ ନା, ବୁଝେ ନା, ମନ ବୁଝେ ନା ତୁମ ବିନା, ତୁମ ବିନା। ଶ୍ରୀମୁଖ ନ ଦେଖି, ଶ୍ରୀମୁଖ ନ ଦେଖି ସାଜେ ମୋର ଆଖି।
ସେ କହିଲେ ତାର ଯୋଉ ଭଉଣୀ ୟୁଟ୍ୟୁବ କୁଇନ୍ ରୂପାଲି, ସେ ପା ମତେ 10 ଥର ଫୋନ କଲାଣି, କକେଇ ମୂର୍ତ୍ତି ଆସିଲା କି ନାହିଁ?
ତମେ କଣ କହିଲ?
ମୁଁ କହିଲି ସେ ମୂର୍ତ୍ତି ଏଠିକି ଆସିଲାଣି, ତାକୁ ବାବାଜୀ ମାନେ ନେଇକି ନାମ୍ବିଆ ପଳେଇଲେ।
ତମେ ଯାହା କୁହ ଜନ୍ଦା ବାବୁ, ରେଣୁର ବେହେନଟା ମାଲ ଖଣ୍ଡ ହେ। ହଁ?
ଦରକାର ଅଛି କି?
ହବ ହବ।
ହବ।
ହଁ?
30,000 ଦେଲେ ହବ।
ନାଇଁ ତ, ମିଛା କହୁଛ।
କାହିଁକି ମିଛ କହିବି?
ଯାହାହେଲେ ବି ସେ ତମ ଝିଆରୀ ନା।
ଏ ମିଆଁ ଭାଇ, ଟଙ୍କା ପାଇଁ ମୁଁ ମୋ ନିଜ ଝିଅର ବି ନୁହଁ। ଆଉ ଝିଆରୀ କଣ କହୁଛି, ମୋର ବି ଜଣେ ବେଟି ଥିଲେ। ମୋର ବଡ଼ ବେଟିକି ମୁଇଁ ଗୋଟେ ନେପାଳୀ କାନ୍ଥା ସିଲେଇ ବାଲାକୁ ଦେଇଦେଲି 25,000 ଟଙ୍କା। ଆଉ ସାନ ଝିଅକୁ ଗୋଟେ କାବୁଲି ବାଲାକୁ ଦେଲି, ସେ 50,000 ଟଙ୍କା ଦେଲା।
ଏ अल्लाह, ये क्या हुआ?
ଆଉ ওই ବାତ, ওই ବାତ, ওই ଆଲ୍ଲା। ଆପଣ କେମିତି ଜାଣିଲେ ମୋ ସ୍ତ୍ରୀ କି ମୁଁ ବସ୍ତେ ବିରି ବଦଳରେ ଗୋଟେ ଆଲ୍ଲା ମିଆଁକୁ ଦେଇଦେଲି? ସେ ବର୍ତ୍ତମାନ ସେଠି ଯାଇଥିଲେ ଏଇ ଆଲ୍ଲା ମିଆଁ ଗୀତରେ ରିଲ୍ସ କରୁଛି, मुझसे प्यार हुआ अल्लाह मियाँ।
ବୁଝିଲି, ବୁଝିଲି, ବୁଝିଲି। ତମେ ଟଙ୍କା ପାଇଁ ସବୁ କିଛି କରିପାରିବ।
ଟଙ୍କା ପାଇଁ ମୁଁ ମୋ ବଡ଼ ଭାଇଟାକୁ ମାରିଦେଲି।
ବୁଝିପାରିଲିନି।
ରୂପାଲି ରୋହନର ବାପା ମୋର କକେଇ ପୁଅ ବଡ଼ ଭାଇ, ତାକୁ କଣ ବଜରଙ୍ଗୀ ବାଲା ମାରିଥିଲେ?
ଆଉ?
ତାକୁ ମୁଇଁ ମାରିଥିଲି। ମୁଁ ତାକୁ ମିଛରେ କହୁଛି ବଜରଙ୍ଗୀ ବାଲା ମାରିଥିଲେ, ତାକୁ ହାତ ମୁଠାରେ ରଖିକି ଲଛା ହଉଛି।
ତାହେଲେ କେମିତି ମାରିଲେ?
ଆଉ ସେଦିନ ବଜରଙ୍ଗୀ ଦଳ ଗାଡ଼ି ଅଟକେଇକି ଗୋରୁ ଫିଟେଇକି ପଳାଇଲେ। ତାପରେ ମୁଁ ଦେଖିଲି ଏଇ ସୁଯୋଗ, ମୋର ବଡ଼ ଭାଇ କେବିନ ଭିତରେ ବସିଛି, ମୁଁ କବାଟଟାକୁ ବାହାର ପଟୁ ଲକ୍ କରିଦେଲି, ପେଟ୍ରୋଲ ମୁଁ ଢାଳି, ମୁଁ ନିଆଁ ଲଗେଇ, ଆଉ ଟ୍ରକ ଜଳେଇଲା, ଭାଇ ବି ଜଳେଇଲା। ଭାଇ ବଳା ବୋଲି ଇଏ ସମ୍ପତ୍ତି ସବୁ ମୋର ହେଲା। ଆଉ ତା ନହେଲେ ମୁଁ ତ ଟିଲା ଟ୍ରକରେ ସୁନପାପୁଡ଼ି ବିକୁଥା।
ପକେଇ।
ଗଲା ଶୁଣିଦେଲେ ଏତେ ଦିନର କଥା ପଦାରେ ପଡ଼ିବ।
ପଦାରେ ପଡ଼ିଗଲା କି? ଏବେ ତମ ଉପରେ ପଡ଼ିବ, ତମେ ଧରିପାରିବନି। ତମ କଥା ତ ପଛରେ ବିଚାର କରିବି। ଆଗ ଏ ହାରାମଜାଦାକୁ ଜେଲକୁ ପଠେଇବି, ତାପରେ କକେଇ ଭଲ କି ପକଉଛି।
ମତେ ଜେଲ ପଠେଇବୁ? খেলা হবে, অলবত হবে, ଜରୁର হবে। ମୁଁ କିଏ କହିଲୁ?
ମୁଁ ଜାଣିନି।
ତାକି ଖ। ମୋ ଭିସା ଡୁପ୍ଲିକେଟ, ମୋ ଆଧାର କାର୍ଡ ଡୁପ୍ଲିକେଟ, ମୋ ପାନ କାର୍ଡ ଡୁପ୍ଲିକେଟ, ଏମିତିକି ଡୁପ୍ଲିକେଟ ରାସନ କାର୍ଡ ମୁଁ ମାଗଣା ଚାଉଳ ପାଉଛି। ଆଉ ଡୁପ୍ଲିକେଟ ବ୍ୟାଙ୍କ ତିଆରି କରି ମତେ ଜେଲ ଭିତରୁ ବାହାର କରିବା ପାଇଁ ଏ ଓଡ଼ିଶାରେ ଲୋକ ଅଭାବ ରହିବେନି ରେ।
ଶୈତାନ, ତମମାନେ ମାଖି ଟିକେ ଆଜି ଖୋଲି ଦେଇଛ। ଆଉ ସେ ଭୁଲ କରିବୁନି। ଆମ ଜଗନ୍ନାଥ ନେଇ ତତେ ପାକିସ୍ତାନ ଯିବାକୁ ଦବୁନି।
ତ ଆଖି କଣ ଖୋଲିଛି ଲୋ? ତୋର ଏଇ ସବୁ ମୁଁ ଖୋଲିବି। ତୋ ଉପରେ ମୋର ଭାରି ଲୋଭ। ତୋର ଏ ପତଲି କମର ଦେଖି ମୋ ମାଥା ପୁରା ଖରାପ ହେଇଗଲା।
ଏ ଭୂତ!
ଏ ରହନ ଟିକେ, ରହନ, ମୁଁ କହୁଛି ଟିକେ ଶୁଣ। ତ ଭଉଣୀର ସ୍ୱାମୀଟା ସାଲା ହୀରାଟା, ସାଲା ଆ ପାଇଁ କାନ୍ଦି କାନ୍ଦି ତା ଜୀବନ ଗଲାନି। ମାନେ ଏ ମାଇକିନା ଖାଲି ଭିଲିଆନ ଦରକାର, ଭିଲିଆନ। ଏ ମାଇକିନାକୁ ମୁଁ କାଲିକତା ନେବି, ସେଠି ନିକାହ କରିବି, ତାପରେ 5 ସାଲରେ 6 7 ବଚ୍ଚା ବଚ୍ଚି ଜନ୍ମ ପୁଣି ତାପରେ ଆମେ ଓଡ଼ିଶା ଫେରିବା। ରହନ, ଓଡ଼ିଶା ଆସିଲେ ତତେ ସବୁ ମୋ ବଚ୍ଚା ବଚ୍ଚି ସବୁ ମାମା ବୋଲି ଡାକିବେ।
ପ୍ରେମ କରୁଥିବା ପ୍ରେମିକ ମୁଁ ନୁହେଁ ଯେ ତୋ ସହିତ ସେ ହିସାବ କରିବା ପାଇଁ ଆସିଛି। ମୁଁ ତୋ ସହିତ କିତାବ କରିବା ପାଇଁ ଆସିଛି। ଆଇଁ ତ ତୋ ସ୍ୱାର୍ଥ ପୂରଣ କରିବା ପାଇଁ ତୁ ଏମଏଲଏ ବାବୁଙ୍କ ପୁଅ ରୂପକ ବାବୁଙ୍କୁ ଫସେଇଛୁ।
ଫସେଇବି, ଫସେଇବି କଣ ପାଇଁ? ଆମ ଦୁହିଁଙ୍କ ପ୍ରେମ ହିଁ ଆମକୁ ବିବାହ ବନ୍ଧନରେ ଛନ୍ଦି ଦେଇଛି।
ଯଦି ତମର ପ୍ରେମ ଥିଲା, ବିବାହ ବନ୍ଧନରେ ଛନ୍ଦି ହବାର ଥିଲା, ତାହେଲେ ବିବାହ ପୂର୍ବରୁ ଏମିତି ଉତ୍ତାଲା ହେଇ ସଙ୍ଗମ କାଇଁ କରୁଥିଲୁ?
ସେଇଟା ଆମର ବ୍ୟକ୍ତିଗତ କଥା, ସେଥିରେ ତମର କଣ ଯାଏ ଅଛି? ଏବେ ତୁମେ ଯାଅ, ବାପା କି ରୂପକ ଆସିଲେ ତମେ ତାଙ୍କ ସହିତ କଥା ହେଇଯିବ।
କାଇଁ, ବାପାକୁ ପଚାରିକିରି ସଙ୍ଗମ କରୁଥିଲୁ?
ଦେଖ, ଏମିତି ଅଭଦ୍ର ବ୍ୟବହାର ମୁଁ ଜମା ପସନ୍ଦ କରେନି।
ତୁ ବା ସେଇଆ, ତୁ ଅଭଦ୍ର, ତୋତେ କଣ ବ୍ୟବହାର କରାଯିବ? ତ ବାହା ପୂର୍ବରୁ ମା ହେବାକୁ ବସୁଥିଲୁ। ହେଇଲୋ ହେଇଲା, ଏ ଯୋଉ ଟାଙ୍କି ଏବେ ବଡ ହେଇନି ବୋଲି ତାକୁ ଲୁଚେଇକି ରଖିଛୁ। ଆଉ କିଛି ଦିନ ପରେ ଯେତେବେଳେ କଥା ଆପଦକୁ ଆସିବ।
ସେତେବେଳେ ତୋତେ କି ପ୍ରକାର ବ୍ୟବହାର କରାଯିବ ତୁ କହ।
ମୁଁ ତମକୁ ହାତ ଧରି ନେହୁରା ଆସୁଛି, ବାଜେ କଥା ବନ୍ଦ କର। ତମେ ଯାଅ, ବାପା କି ରୂପକ ଆସିଲେ ତମେ ତାଙ୍କ ସହିତ କଥା ହେଇଯିବ।
ସେମାନେ କେହି ନାହାନ୍ତି ବୋଲି ଏକୁଟିଆ ସୁଯୋଗ ଦେଖି ମୁଁ ଆସିଛି କେବଳ ତୋ ସହ କଥା ହେବା ପାଇଁ।
ମୋ ସହିତ କଥା ହବ? ମୋ ସହିତ କି କଥା ହବ ତମେ?
ଏମାନେ ବାବୁ ଟଙ୍କା ଦେଇଥିଲେ ସେ ଗର୍ଭ ନଷ୍ଟ କରିବା ପାଇଁ, ମନା କାହିଁ କଲୁ?
କି ଆଶ୍ଚର୍ଯ୍ୟ କଥା, ମୋ ନିଜ ଇଚ୍ଛାରେ ମୁଁ ଗର୍ଭବତୀ ହେଇଛି। ଏଇଟା ମୋର ପାପ ସମ୍ପର୍କରେ ମୁଁ ଗର୍ଭବତୀ ହେଇଛି ଯେ ୟାକୁ ମୁଁ ନଷ୍ଟ କରିଦେବି।
କିନ୍ତୁ ମୁଁ ଇଚ୍ଛା କରେ ତୁ ଗର୍ଭ ନଷ୍ଟ କରିବୁ।
ମୁଁ କାହିଁକି ତମର ନିର୍ଦ୍ଦେଶ ମାନିବି? କିଏ ତମେ?
ଆତ୍ମୀୟ ବୋଲି ଭାବିଲେ ସଂସାର ଗଢ଼ିଦେବି, ଆଉ ଶତ୍ରୁ ବୋଲି ଭାବିଲେ ସଂସାରକୁ ନଷ୍ଟ କରିଦେବି।
ଦେଖ, ତମ ଭଳି ପାଗଳ ପ୍ରଳାପ ଶୁଣିବାକୁ ମୁଁ ଇଚ୍ଛା କରେନି। ଚୁପଚାପ ଏଠି ଅପେକ୍ଷା କର। ବାପା କି ରୂପକୁ ମୁଁ ଫୋନ କରି ଡାକି ଦଉଛି, ତମେ ତାଙ୍କ ସହିତ କଥା ହେଇଯିବ।
ସେ ସୁଯୋଗ ମୁଁ ତତେ ଦେବିନି ତ, ଜମା ସେ ସୁଯୋଗ ଦେବିନି।
ତମେ ବୋଧେ ଭୁଲି ଯାଉଛ ମୁଁ ଜଣେ ପୋଲିସ ଅଫିସର ଝିଅ। ତମର ଏ ପ୍ରକାର ବ୍ୟବହାର ପାଇଁ ମୁଁ ଯଦି ଥାନାରେ ଅଭିଯୋଗ କରେ, ତାହେଲେ ତମେ ସିଧା ଆରେଷ୍ଟ ହେଇକି ଯିବ। ତମକୁ ଏ କଥାଟା ଜଣା ଅଛି ନା ନାହିଁ?
ତତେ ବୋଧେ ଜଣା ନାହିଁ, ତତେ ଜଣା ନାହିଁ ମୁଁ କିଏ। କାହା ଯୋଗୁ ପୋଲିସ ଅଫିସର ପୁଅ। ଯା ତୋ ଅଫିସର ବୋପାକୁ କହିବୁ, ଧନିଆ ଧନିଆ କିଏ ତତେ ବୁଝେଇ ଦବ। ଆଇ ଶୁଣ, ତୁ ଯେତେ ଚେଷ୍ଟା କଲେ ବି ମୋର କିଛି କରିପାରିବୁନି, କିନ୍ତୁ ମୁଁ ଚାହିଁଲେ ତୋର ବହୁତ କିଛି କରିଦେବି।
କଣ କହିଲୁ? କି କ୍ଷତି କଲେ ମୋର ତମେ?
ଆଇ ଚୁପ୍, କଥା ଆଗକୁ ବଢାନା। ଗୋଟା ଜାଗା ଗୋଟେ ଭଲ ନର୍ସିଂ ହୋମ ଦେଖି ଗର୍ଭ ନଷ୍ଟ କରିଦେବୁ।
ଅସମ୍ଭବ। ମା ହବାକୁ ଇଚ୍ଛା କରି ମୁଁ ମୋ ଗର୍ଭ ଧାରଣ କରିଛି। ରାକ୍ଷସୀ ସାଜି ମୋ ପିଲାକୁ ନଷ୍ଟ କରିପାରିବିନି।
ଏଇଟା କଣ ଶେଷ କଥା?
ଶେଷ କଥା ନୁହଁ, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ଏଇ, ଆତ୍ମୀୟ ଆତ୍ମୀୟ ହବାକୁ ଦେଉନି, ବାଧ୍ୟ ହୋଇ ଶତ୍ରୁ ହେଇଗଲି। ଆଉ ମୋ ବିରୁଦ୍ଧରେ ଯଦି ପୋଲିସ ଆଗରେ କେବେ କିଛି କହିଛୁ, ତତେ ସିଧା ମର୍ଡର କରିଦେବି। ଆରେ ତୁ ଟ୍ରାକ୍ଟର ହେଲେ ମୁଁ ଡମ୍ଫର। ଆଉ ତା ଛଡ଼ା ତୋର କିଏ ଘଇତା ହବ କହିଲୁ? ତୋ ଘଇତା ଯିଏ ହବ ସେ ଶଳା ଗୋଟେ ଗୃହପାଳିତ ପଶୁ ହେଇଗଲେ। ତୁ ବା ସାହୁ ଭାଉଜକୁ ଟପିଯିବୁ ମୁଁ ଦେଖୁଛି। ସେ ତ ପେଣ୍ଡାଲ ଉପରେ ଯାହା କରୁଛି, ତୁ ବାଥରୁମରେ ବି ଚଲେଇଛୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯାଉଛି। ଆପଣମାନେ ଯଦି ମୋ ଗାଧୁଆ ଭିଡ଼ିଓଟା ଶେଷ ଯାଇ ଦେଖିବେ, ତାହେଲେ ଦୟାକରି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଚ୍ୟାନେଲକୁ, ଆଉ ବେଲ୍ ଆଇକନକୁ ବାଡ଼େଇ ଦେବେ। ଦେଖନ୍ତୁ ଆଜ୍ଞା, ମୁଁ ଏଇ ସାବୁନଟା ୟୁଜ୍ କରେ। ଏ ସାବୁନଟା ବି ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ। ସୁପେରିଆ ବାଇ ITC। ଆଉ ଯୋଉ ବାଳ କରାକ ରଖିଥିଲ, ବାପ ହଲେଇ ଦଉଛି ଘାଣ୍ଟି ବାପା। ହଁ, ଇଏ ବାଳର କରିସ୍ମା ହଉଛି ଆଦିବାସୀ ତୈଳ। ମୁଁ ଟିକେ ଲଜ୍ଜା ନାହିଁ, ତୁ ଏଇଟା ଟଙ୍କା ପାଇଁ ଗୋଟେ ଘରର ବୋହୂ ହେଇକିରି ନାହିଁ ଦେଖେଇକିରି ଇନଷ୍ଟା କରି ୟୁଟ୍ୟୁବରେ ଛାଡୁଛୁ।
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ
ଭଦ୍ର।
କଣ?
କଣ?
ମୁଁ ତ କିଛି କହିନି, ତୁ କଣ ଜାଣିପାରିଲୁ କଣ କହିଲି?
ତମେ ଭଦ୍ର କଥାଟା କହିଥାନ୍ତ, ମୁଁ ଜାଣିପାରିଲିନି ଆଉ।
ତୁ ଭଦ୍ର କାହିଁ କହିବି? ତୁ ଯୋଉଟା ଭାବୁଥିଲୁ ମୁଁ ଠିକ ସେଇଆ କହିବି।
ହଁ, ସବୁ ଭୁଲ କଣ କହୁଛୁ?
ତତେ କଣ କୁହାଯିବ ଜାଣିଛୁ ନା?
କଣ କୁହାଯିବ?
ତତେ ସେଇଆ କୁହାହବ।
କଣ?
ଯୋଉଟା ଭାବୁଛୁ କହିବି। ତତେ କୁହାହବ ଛତରୀ। କହିଥିଲି, ପୁଣି ଏତେ ରିଆକ୍ସନ କାହିଁକି? ଗୋଟେ ନୂଆ ଆଇଟମ ହେଇଥିଲେ ରିଆକ୍ସନ ହେଇଥାନ୍ତା। ଦାରିଆଣୀ, ହଁ, ଚଳ ଚଳ, ବାର ବୁଲି, ଘଇତା ଖାଇ, ଅପସଂସ୍କାରୀ, କଞ୍ଚା ଓଡ଼ିଆରେ ବେ ଆରୁଟା କହିବିନି। କଣ ତୋ ବିଲ ସାର ପାଣି ତୋ ବାଇକି ବୋଧେ ବଞ୍ଚେଇଥିଲା। ହଁ, ନହେଲେ ତୁ କାହିଁ ଏମିତି କୁଣ୍ଡେଇ ହେଇଥାନ୍ତା?
ଗଲା ବିଲ ସର ସର ପାଣି ବାଜି, ଡ୍ୟାସ୍ ମୋର କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଇଏ ବିଲ ସର ସର ପାଣି ବାଜି, ଡ୍ୟାସ୍ ମୋର କୁଣ୍ଡେଇ ହେଲାଣି।
କଣ ତୋର କେତେ ନା କେତେ ମତେ କହିବୁ କୁଣ୍ଡେଇ ହେଲାଣି? ମୋର ସାର ବାଇଛି ନାଇଁ?
ତମେ ଦିନ ସେମିତିଆ ହଉଛ।
ସେମିତିଆ ହଉଛ? ଆଉ ତୁ କେମିତିଆ ହଉଛୁ? ତୁ ଭାରି ଭଦ୍ରଲୋକଟା ତ, ଭାରି ଭଦ୍ରଟା ନାଇଁ? କଣ ତୁ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ଗର୍ଭବତୀ କରୁଛୁ। ତତେ କଣ କୁହାଯିବ ତୁ କହ। କଣ ତୁ କହିବୁ?
କଣ କହିଲ, ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ଶଇତାନ?
ଇଏ ସେଇ ବାବର ଖାନ।
କହ କହ ରାଧାର, ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆରେ ତୁ କଣ କହିବୁ? ମୁଁ କହୁଛି, ତୁ ଖାଲି କାନ ଖୋଲିକି ଶୁଣ। ତୁ ହଉଛୁ ଗୋଟେ ରାଣ୍ଡୁଆ, ଫାଡୁଆ, ଚରିତ୍ରହୀନ ତୁ।
ଏ ଝିଅ, ଏ ମୋ ରାଧାର କଣ କରୁଛି?
କଣ କରିଛି? ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତୋ ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ। ଆଜ୍ଞା, ମୁସଲମାନ ଏଇଟା।
ନାଇଁ! କିଏ କହୁଛି? କିଏ କହୁଛି ମୁଁ ମୁସଲମାନ? ମୁଁ କହୁଛି ମୁଁ ଗୋଟେ ଚରିତ୍ରହୀନ ବେଇମାନ ଡକାୟତ, କିନ୍ତୁ ମୁସଲମାନ ନୁହଁ। ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
ବ୍ରାହ୍ମଣ, ଠିକ ଅଛି। ତୁ ଯଦି କୁଳଶ୍ରେଷ୍ଠ ବ୍ରାହ୍ମଣ, ତାହେଲେ ତୁ ମତେ କହ, ମାଉସୀ ଘର ସେ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କଲୁ କାହିଁକି? କଣ ରୋହନ, ମୁଁ ଜାଣିଛି ମୋ ନାଁ ରୋହନ, ତାକୁ ନେଇକି ସେ ପାକିସ୍ତାନରେ ସେ ତକି ଖାକୁ ବିକ୍ରି କଲୁ କାହିଁକି? ଆଉ ସେ ତକି ଖା ସେ ମୂର୍ତ୍ତିକି ନେଇକି ପାକିସ୍ତାନରେ ବିକ୍ରି କରିବ ଡିଲ୍ ପରେ ଡିଲ୍ କରୁଛୁ କାହିଁକି, କହ।
ଖାଲି ସେତିକି ନୁହଁ ମାଉସୀ, ତମ ଘରେ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପଣ୍ଡାକୁ ମରଣ କରିବାର ହାତ ଥିଲା ଏଇ ବାବର ଖାନର।
ଆରେ, ଇଏ କଣ ସେଇ?
ଇଏ ସେଇ କଳା ପାହାଡ଼ ମାଉସୀ, ଯିଏ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ତମେ ତ ଅଙ୍ଗୁଳି ଲୋକ, ତମେ କେମିତି ଜାଣିବ? କଣ କରିବ କହିଲ? ଏଇଟା
ମାରିକି ଆସିଛୁ ମତେ କଣ ଜୀବନରୁ ମାରିଦବା ପାଇଁ?
ମାଉସୀ, ତମେ ଏମିତି ଜମା କାନ୍ଦୁନା, ମତେ ଭାରି ଦୁଃଖ ଲାଗୁଛି। ମାଉସୀ, ମୋ କଥା କଣ ଟିକେ ଶୁଣ। ମତେ କଣ ଲାଗୁଛି କହିଲ? ଇଏ ତମ ଝିଅ ସୁନା, ତାକୁ ନେଇ କୋଉ କଲିକତାରେ ବେଶ୍ୟା ଭାବେ ବିକ୍ରି କର।
ଗୋଟେ ରୋଗୀରେ ଚଢିଗଲାରୁ ମୁଁ କଣ କରିବି? ଏଟା ଖାଲି ସକରି କେମିତି ନା କତା ଫାଡ଼ିଲା ଭଳିଆ ଫାଡ଼ି ଦେବି ତୋତେ।
ମତେ କଥା ଫାଟ ଆଉ ମୁଁ ତୋତେ ରଖିବି ନାହିଁ ତୁ।
ତମେ ଶଳା ବଢିଆ ପାଠ ଶିଖିଛ ରେ। ମାରି ଯାଉଛ, ରହିଯାଉଛ।
ତୋ ମା।
ଆଗ ଆଗ ଛୋଟ, ପଛ କାଇଁ ବଡ? ଡାକୁଛୁ କଣ? ଡାକୁଛୁ କଣ?
ତୁ ମୋ ଭାଇ ତ ମାରିବି।
ମୁଁ ନୁହଁ, ରହ, ମୁଁ ଜାଣିସାରିଲି ଆପଣ ବହୁ ଖାଇବି।
ମତେ କାଇଁ ମାରୁଛୁ?
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?
ହଁ, ସେମାନେ ପଳେଇଗଲେ।
ବାବୁ, ତମେ ମୁସଲମାନ ନୁହେଁ ନା?
ନା।
ତମେ ହିନ୍ଦୁ ନା?
ହଁ, ମୁଁ ହିନ୍ଦୁ।
ବାବୁ, ତମେ ମୋ ଝିଅ ସୁନାକୁ ନବନି ବାବୁ। ମୋ ଝିଅ ସୁନା ହଉଛି ମୋ ଆଶା ବାଡ଼ି। ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ ଏ କଣ କରୁଛ?
ବାବୁ।
ଏ କଣ କରୁଛ ତମେ?
ମୋର ଦିଟା ପୁଅ ଥିଲେ ବାବୁ।
ମୋ ସ୍ୱାମୀ କହୁଥିଲେ ଗୋଟେ ପୁଅ କୁଆଡ଼େ ବଞ୍ଚିଛି, ଏପର୍ଯ୍ୟନ୍ତ ସେ ମୋ ପାଖରେ ପହଞ୍ଚିନି। ତମେ ମୋ ଝିଅ ସୁନାକୁ ନବନି ବାବୁ। ତମେ ମୋ ଝିଅକୁ ନେଇଗଲେ ମୋ ସ୍ୱାମୀଙ୍କ ପାଖରେ ମୁଁ ଛୋଟ ହେଇଯିବି ବାବୁ। ସେ ଯେତେବେଳେ ମତେ ପଚାରିବେ ମୋ ଝିଅ କୁଆଡ଼େ ଗଲା, ମୁଁ ତାଙ୍କୁ କି ଉତ୍ତର ଦେବି ବାବୁ? ବାବୁ, ଏ ବୁଢ଼ୀ ମାଟା ନିରୁପାୟ ହେଇ ତମକୁ କାଲି ପତେଇ ଭିକ ମାଗୁଛି।
ନାଇଁ, କାନ୍ଦନି। ମୁଁ କଥା ଦଉଛି, ମୁଁ ତମ ଝିଅକୁ ନେବିନି, କିନ୍ତୁ ତା ପ୍ରତିବଦଳରେ ମୁଁ ଯାହା କହିବି ମୋ କଥା ରଖିବି।
ରଖିବା ଗୋଟେ କଥା କାହିଁକି, ମୁଁ ତୁମର ହଜାରେ କଥା ରଖିବି। କୁହ, ମତେ କଣ କହିବ କୁହ।
ତମେ ତମେ ତମେ
ମୁଁ ଜାଣିଛି, ଜାଣିଛି ବାବୁ, ତମେ ମତେ ଯାହା କହିବ। କଳା ସାଆନ୍ତଙ୍କ ରତ୍ନ ସିଂହାସନ ତଳେ ଗୋଟେ ରୂପାର କଳସ ଦେହରେ ସୁନା ଭର୍ତ୍ତି ହେଇକି ଅଛି। ତମେ ମତେ ସେଇଆକୁ ମାଗିବ ନା? ଦେଇଦେବି ବାବୁ। ହୀରା ମୋତି ଠାରୁ ଦାମିକା ପୁଅ ଦିଟା ତ ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚି ନାହାନ୍ତି। ବଞ୍ଚିଛନ୍ତି କି ମରିଛନ୍ତି ଏପର୍ଯ୍ୟନ୍ତ ବି ମୁଁ ଜାଣିନି। ଆଉ ସେସବୁ ରଖି ମୁଁ କଣ କରିବି ବାବୁ? ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମା,
ମା,
ତମେ ମୋ ମା ବୟସର ନୁହଁ କି?
ହଁ ହଁ।
ମା, ସେ ସୁନା ରୂପା ମୋର ଦରକାର ନାହିଁ, ଦରକାର ନାହିଁ। ତମେ ମତେ ତମ କୋଳରେ ଟିକେ ଶୁଆଇ ଦେଇପାରିବ?
ନାଇଁ ନାଇଁ ବାବୁ, ମୁଁ ପାରିବିନି।
ମା, ତମେ ପରା ମତେ କଥା ଦେଇଛ, ମୁଁ ଯାହା କହିବି ମୋ କଥା ରଖିବ। ମନା କାହିଁ କରୁଛ?
ହଉ ହଉ ବାବୁ, ମୁଁ ଏଇଠି ବସୁଛି, ତମେ ଆସ, ମୋ କୋଳରେ ଶୋଇପଡ଼, ଆସ।
ମାଲୋ,
କଣ?
ଅନେକ ଦିନ ହେଇଗଲାଣି ମୋ ଆଖିକି ନିଦ ଆସୁନି।
ଆସୁନି?
ମୁଁ ଶାନ୍ତିରେ ଟିକେ ଶୋଇପାରୁନି। ଏ ମା,
ଓ,
ତୋ କୋଳରେ ମୁଣ୍ଡ ରଖି ଶୋଇଲା ବେଳେ ତୁ ମତେ ଗୀତ ଗାଇ ଶୋଇଦେବୁ?
ମୁଁ ତ କିଛି ଗୀତ ଶିଖିନି, ଗାଇବି କୋଉଠୁ?
ଘରେ ବାଇଆ ତୋ ଗୀତ ଶିଖିନୁ?
ହଁ ହଁ।
ଆଉ କୋଉଠୁ କିଛି ଶିଖିନୁ?
ସେଇ ଗୀତଟା ଶିଖିଛି।
ମା, ତୋ କୋଳରେ ମୁଁ ମୁଣ୍ଡ ରଖି ଶୋଇଲା ବେଳେ ମୋ ମୁହଁକୁ ତୋ ପଣତ କାନିରେ ପୋଛିଦେବୁ।
ଓ, ପୋଛିଦେବି। ମୋ କୋଳରେ ଶୋଇପଡ଼। ମୋ ପୁଅମାନେ ଏଇଠି ମୋ କୋଳରେ ଶୋଇଯାଆନ୍ତି, ମୁଁ ତାଙ୍କୁ ଗୀତ ଗାଇ ଶୋଇ। ଧୋରେ ବାଇଆ ଚୌକିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ପ୍ରତିଶୋଧ ନଉଛି। ତୁ ମୋ ଠାରୁ ମୋ ପୁଅ ଦି ଜଣଙ୍କୁ ଛଡ଼େଇ ନେଇଛୁ, ମୋ ସୁନାକୁ ଛଡ଼େଇ ନେବା ପାଇଁ ନଥିଲୁ, ମୋ ରାଧାକୁ କଣ କିଏ ଛଡ଼େଇ ନେଇଛୁ।
ବଡ ମାମୁଁ ନେଇ ତୁ ଯା, ମୁଁ ଏ ଘରକୁ ଯା, ଶୀଘ୍ର ଯା।
ଏ ଶୁଣ, ମୁଁ ତ ଭାଇ, ମତେ ବିଶ୍ୱାସ କର, ମୁଁ ତ ଭାଇ। ଏ ମୋ କଥା ଶୁଣ। ମା, ମା, ମୁଁ ତ ପୁଅ ମା, ମତେ ତୋ ସାଙ୍ଗରେ ନେଇଯାଅ। ଏ ମା!
ତୁ କିଏ ରେ? ସତ କହନ୍ତୁ, କିଏ ତୁ? ସତରେ ପୁରୀରେ କୋଉଠି ଛେଳି କାଟୁଥିଲୁ ନା କୋଉ ଯାତ୍ରା ବାଟରେ ଭିଲିଆନ ଆକ୍ଟିଂ କରୁଥିଲୁ? କାଲି ତାଙ୍କୁ ପିଠା ଗୁଡ଼ା ନାଚି ପକେଇ ଯାଉଥିବୁ, ଆଜି କଣ ମା ଭଉଣୀ କଣ ତୁ ପାଗଳଟା ନା?
ମୁଁ ସତ କହୁଛି, ସେ ମୋ ମା, ମୁଁ ତା ପୁଅ।
ଏ ଭଗବାନ, କାହିଁକି ଏତେ ମିଛ କଥା କହୁଛୁ?
ନାଇଁ ବେଟି, ସେ ସତ କହୁଛି।
ମଉସା, ନମସ୍କାର। ଆପଣ ଏଠି?
ମୋର ବେଟା ସତ କହୁଛି।
ମୋର ବେଟା ମାନେ?
ସେ ମୋ ପୁଅ।
ହଁ।
ଇଏ ଆପଣଙ୍କ ପୁଅ?
ହଁ, ମୋ ରକ୍ତର।
ଇଏ ଆପଣଙ୍କ ରକ୍ତ?
ହଁ।
ଇଏ ଆପଣଙ୍କ ପୁଅ? ଏ ଭଗବାନ, କିନ୍ତୁ ମୁଁ ବୁଝିପାରୁନି ମଉସା, ଆପଣ ଗୋଟେ ଭଲ ମଣିଷ, ତ ଗୋଟେ ଏମିତି କଣ କୁଳାଙ୍ଗାରଟା ଜନ୍ମ ହେଇଗଲା। ଇଏ ଆପଣଙ୍କ ପୁଅ, କିନ୍ତୁ ଆପଣ ସେଇ ଲୋକ ଯାହାଙ୍କ ପାଇଁ ମୋ ବଡ଼ ମା ଆଜି ବଞ୍ଚିଛନ୍ତି। ଇଏ ଆପଣଙ୍କ ପୁଅ, ଏସବୁ କଥା ଜାଣିସାରିଲା ପରେ ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ତଥାପି ମୁଁ ଆପଣଙ୍କୁ ଖାଲି ଏତିକି ସାହାଯ୍ୟ କରିପାରିବି, ଆପଣ ଯଦି ଆପଣଙ୍କ ପୁଅକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆକୁ ଏଠୁ ନେଇ ଆଉ କୁଆଡ଼େ ପଳେଇ ଯାଆନ୍ତୁ। ନହେଲେ ଏଇ ଯୋଉ କର୍ମ କରିଛି, ପୋଲିସ ହାତରେ ଧରା ପଡ଼ିଲେ ସାରା ଜୀବନ ଜେଲରେ ରହିବାଟା ଫାଇନାଲ। ନେଇଯାଅ।
ମୁଁ ସବୁ ଜାଣିଥିଲି ବେଟି, ମୁଁ ସବୁ ଜାଣିଥିଲି। ମୋର ବେଟାକୁ ଧରି ମୁଁ କଲିକତା ଚାଲିଯିବି, କିନ୍ତୁ ତା ମାକୁ ଦେଖା କରିସାରିବା ପରେ ମୋ ପୁଅକୁ ଧରି ମୁଁ କଲିକତା
ମୁଁ ଆପଣଙ୍କୁ ହାତ ଯୋଡୁଛି ମଉସା, ଶୀଘ୍ର ନେଇଯାଆନ୍ତୁ, ତା ମାକୁ ଦେଖା କରି ସେପଟକୁ ନେଇକି ଆଉ ଏଠି ଆଉ କୁଆଡ଼େ ଆସିବନି, ପଳେଇ ଯାଆନ୍ତୁ।
ମୋ ମା ବା ସେଇପଟେ ଯାଇଛି।
ଆଉ ଯାଉନା, କିଏ ମନା କଲା କି?
ତମେ କାଇଁ ଅଟକଉଥିଲ? ପଳେଇଲାଣି କେତେ ବାଟ।
ଆଉ ତମେ କାହାକୁ ମା ବୋଲି କହୁଛ?
ତମ ବଡ ମା ମୋ ମା।
ଏଟା ପାଗଳଟା ନା କଣ? ଆରେ, ମୋ ବଡ ମା ତମ ମା କେମିତି ହେବେ?
ହଁ ବା।
ତମେ ତମ ବାପା ଦି ଜଣ ତ ମୁସଲମାନ, ଆଉ ମୋ ମା ତ, ମୋ ବଡ ମା ତ ହିନ୍ଦୁ ନରସିଂହ ବ୍ରାହ୍ମଣ, ଆଉ ତମ ମା କେମିତି ହେବେ? ହାଁ?
ମୁଁ ବାବା।
ହଁ, ସେ ସତ କହୁଛି, ସତ କହୁଛି।
କଣ ସେ ସତ କହୁଛି? ଆପଣ ବି ସେଇଆ କହୁଛନ୍ତି।
ଆବା ଶୁଣ ଆବା, ତୁ ଆମ ଫ୍ୟାମିଲି ଫଟୋଟା ଦେଖା ତ।
ବୁଝିଲି, ବୁଝିଲି। ଏ କିଏ, ଏ କିଏ?
ଇଏ ତ ଗୀତା ବଡ ମା।
ଆରେ ଏ?
ଆପଣ?
ହଁ, ଏ ଦି ଜଣ ହଉଛି ମୋର ଯାଆଁଳା ପୁଅ, ପାଇଧର ପଣ୍ଡା, ବବ୍ରୁବାହନ ପଣ୍ଡା।
ସେପଟଟା, ଏଇଟା ସେପଟଟା।
ତମେ ଇଏ? ଏ ଭଗବାନ, ସବୁ କିଛି ଭଲ ଲାଗିବ। ମୋ ମଉସା, ଆପଣ ଡେରି କରନ୍ତୁ, ଶୀଘ୍ର ଗୋଟେ କାମ କରନ୍ତୁ। ଆପଣ ଶୀଘ୍ର ଯାଇକି ଏସବୁ କଥା ଗୀତା ବଡ ମାମୁଁ କୁହନ୍ତୁ, ଆଉ ତାଙ୍କୁ କୁହନ୍ତୁ ଇଏ ବାବା ଖାନ, ଇଏ ହଉଛି ତାଙ୍କରି ବଡ, କଣ ତମ ନା?
ବବ୍ରୁ ବାବୁ, ବାବୁ।
ହଁ, ଶୀଘ୍ର ଯାଆନ୍ତୁ କୁହନ୍ତୁ, ନହେଲେ ସେ ପୋଲିସ ଷ୍ଟେସନ ଯିବେ, ପୋଲିସ। ଆପଣ ଜାଣିନାହାନ୍ତି, ଇଏ ତା କଳା ସାଧୁ ନେଇ ପାକିସ୍ତାନ ରାଜ୍ୟରେ ବିକ୍ରି କରିଦେଇଛି ବା।
ହଁ ବାପା, ମୁଁ ନ ଜାଣି ପାରି ବହୁତ ବଡ ଭୁଲ କରିଦେଇଛି।
ଏ ଚଣ୍ଡାଳ, କଣ କଲୁ ରେ? ଓ।
ମଉସା, ଆପଣ ଡେରି କରନ୍ତୁନି, ଶୀଘ୍ର ଯାଆନ୍ତୁ ମଉସା, ଭୁଲ ହେଇଯିବ।
ଆରେ ମା, ମୁଁ ତ ଭାବୁଥିଲି ଗୀତା ଆଗ ତା ପୁଅକୁ ଠିଆ କରି ଗୀତାକୁ ଚମକେଇ ଦେବି, ମୋର ଭୁଲ ହେଇଗଲା।
ସେ ସମୟ ଆଉ ନାହିଁ, ଆପଣ ଗଲେ ଶୀଘ୍ର। କଣ କରିବି ମଣିଷ ଏଇখাନେ? ମୁଁ ଏବେ କଣ କରିବି ଯେ? ହଁ, ମତେ ଯେତେ ଶୀଘ୍ର ମୁଁ ଯିବି, ଆଉ ମୋ ବାପା ଆଉ କାହିଁକି ଏ ଖବରଟା ଜଣାବି, ନହେଲେ ସବୁ ଅଡୁଆ।
ଶୁଣ, ଶୁଣ।
ଶୀଘ୍ର ସମୟ ନାହିଁ।
ତମେ ମତେ ଘୃଣା କରୁନ ନୁହଁ?
ନା, ଘୃଣା କାହିଁ କରିବି? ତମେ ଯୋଉ କର୍ମ କରୁଛ, ତମ ଫଟୋଟାକୁ ତକିଆ ତଳେ ରଖିକି ଶୋଇବି ଆଉ ସେଠୁ ଯାହା ତ କଲ କଲ, ମାଆକୁ ଗୋଇଠା ମାରିଲ ତମେ।
ମୁଁ ତ ଜାଣିନଥିଲି ସେ ମୋ ମା ବୋଲି।
ଆରେ, ତମ ମା ହୁଅନ୍ତୁ, କଣ ହେଇଗଲା ସେଠୁ? ମା ତ ମା ନା। ଜାଣିଛ ମା କାହାକୁ କୁହାଯାଏ? ଜାଣିଛ ମା କଣ? ମା, ପିଲାଟା ଯେତେବେଳେ ମା ପେଟରେ ଥାଏ, ମାକୁ ସେତେବେଳେ ଗୋଇଠା ମାରେ, କିନ୍ତୁ ମା କହେ, ଯାହା ହଉ ମୋ ପିଲାଟା ମୋ ପେଟରେ ବୁଲିଲାଣି। ପିଲାଟା ଯେତେବେଳେ ମା ଛାତିରେ କ୍ଷୀର ଖାଏ, ସେତେବେଳେ ତା ମାକୁ ସେ ଗୋଇଠା ମାରେ, ମାକୁ ବି ଜୋରରେ କାଟେ, କିନ୍ତୁ ମା ଖୁସିରେ ପାଗଳି ହେଇଯାଏ, ମନେ ମନେ କହେ, ଯାହା ହଉ ମୋ ପିଲାର ଗୋଡ଼ ଟାଣ ହେଇଗଲାଣି। ଯିଏ ଏତେ ବଡ଼ ତ୍ୟାଗର ପ୍ରତିମୂର୍ତ୍ତି, ସେ ମା ତ ତତେ ନିଶ୍ଚୟ କ୍ଷମା କରିଦବ, କିନ୍ତୁ ଯିଏ ତତେ କ୍ଷମା ଦବ ନାହିଁ, ସିଏ ହଉଛି ଆମ କଳା ସାଆନ୍ତ।
କାହିଁକି କ୍ଷମା ଦବନି ସେ ମତେ? କାହିଁକି କ୍ଷମା ଦବନି? ଏ ରାଧା, ତୁ ପରା ମତେ କହୁଥିଲୁ ଜଗନ୍ନାଥ ଜଗତ ଯାକର ମୁରବୀ, ସେ ସମସ୍ତଙ୍କୁ କ୍ଷମା କରିଦିଅନ୍ତି। ସମସ୍ତଙ୍କୁ କ୍ଷମା କରୁଛନ୍ତି, ମତେ କାହିଁ କରିବେନି? ମୋ ଜାଣତରେ ମୁଁ ତ କିଛି ଭୁଲ କରିନି।
ଜନମ ଦେଲା ହେତୁ ପାଇଲାଠୁ ଜାଣିଛି ମୁଁ ଗୋଟେ ରୋହିଙ୍ଗିଆ ପଠାଣ। ସେଇଥିପାଇଁ ଜଗାର ଦେଉଳକୁ କେବେ ଯାଇନି କି ତାକୁ ମୁଣ୍ଡିଆ ମାରିନି। ଆଉ ମା, ତୋତେ ଏ କଥା କିଏ କହିଛି? ତୋ ମା କହୁଥିବ। ହେଲେ ମୋ ମା, ମୋ ହେତୁ ପାଇବା ପରେ ମୋ ମାକୁ ଆଉ ମୁଁ ଦେଖିବାକୁ ପାଇନି। ମୋ ମା କଥା ମୁହଁ ମନେ ପକେଇଲେ ମତେ ସବୁ ଝାପ୍ସା ଝାପ୍ସା ଦେଖାଯାଏ। ଏ ରାଧା, ଏତେ ପରେ ବି ମୋ ପାପର କୋଉ ପ୍ରାୟଶ୍ଚିତ ନାହିଁ?
ସବୁ ଭୁଲର ପ୍ରାୟଶ୍ଚିତ ଅଛି, ସବୁ ପାପର ବି କ୍ଷମା ଅଛି। ଯଦି ତମେ ଅନୁତାପ କରିପାରୁଛ, ତାଠୁ ତ ବଡ଼ ପ୍ରାୟଶ୍ଚିତ ଏଇ ଦୁନିଆରେ ଆଉ କିଛି ନାହିଁ। ତଥାପି ବି ତମେ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛ, ତାହେଲେ ଗୋଟାଏ ବାଟ।
କଣ?
ହୃଦୟରୁ ଖାଲି ଥରୁଟିଏ ଜୟ ଜଗନ୍ନାଥ ବୋଲି କହିପାରିବ?
ହୃଦୟରୁ?
ହଁ।
ଥରୁଟିଏ କହିଦେଲେ ସବୁ ପାପର ପ୍ରାୟଶ୍ଚିତ ହେଇଯିବ?
ନିଶ୍ଚୟ। ଆରେ ସେଟା ଆମ କଳା ସାଆନ୍ତ ଅନ୍ତର୍ଯାମୀ। ଅନ୍ତରର କଥା ବୁଝିପାରେ ବୋଲି ସେ ତ ଅନ୍ତର୍ଯାମୀ, ଭାବର ଠାକୁର ସିଏ। ଖାଲି ହୃଦୟ ଦେଇ ଥରୁଟିଏ ତମେ ତାକୁ ଡାକିବ ନା, ସେ ସବୁବେଳେ ତମ ପାଖରେ ରହିଯିବ। ତମେ ତା ପାଇଁ ପାଦୁଟିଏ ଆଗକୁ ଯିବ ନା, ସେ ସବୁବେଳେ ତମ ପାଦ ସାଙ୍ଗରେ ମିଶେଇ ବାଟ ଚାଲୁଥିବ। କୁହ, ହୃଦୟରୁ ଖାଲି ଥରୁଟିଏ ଜୟ ଜଗନ୍ନାଥ ବୋଲି କୁହ। ଆରେ କୁହ ଜୟ ଜଗନ୍ନାଥ ବୋଲି। ଆରେ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ହୃଦୟରୁ ମୁଁ କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଏଥରକ ମୋର ସବୁ ପାପର ପ୍ରାୟଶ୍ଚିତ ହେଇଯିବ। ମୋ ମାର ମୁଁ ପୁଅ ହେଇପାରିବି? ମୋ ଭଉଣୀର ମୁଁ ଭାଇ ହେଇପାରିବି? ତୋ ପରି ମୁଁ ଯାଇ ଦେଉଳରେ ଜଗନ୍ନାଥଙ୍କୁ ପୂଜା କରିପାରିବି? କହ, ଏସବୁ ସମ୍ଭବ ହେଇପାରିବ ନା?
ସବୁ ଅସମ୍ଭବକୁ ଯିଏ ସମ୍ଭବ କରିପାରେ, ସିଏ ତ ହଉଛି ଆମ ଜଗନ୍ନାଥ। ସବୁ ନାଇଁର ହଁ, ସବୁ ଅକାରଣର କାରଣ, ସବୁ ନାସ୍ତିର ସ୍ୱସ୍ତି, ସବୁ ଅପ୍ରାପ୍ତିର ପ୍ରାପ୍ତି ଆମ କଳା ସାଆନ୍ତ।
ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି।